ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 14 ବିର। ତ ନେକ୍ସଟ ଆଜି ଆମେ ଦେଖିବା ସେ ଏକ୍ସରସାଇଜ୍ 14 ବିର କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ ଦେଖ କ୍ୱେଶ୍ଚନ୍ କ'ଣ ଅଛି। If limit x tends to a fx equal to L, କ'ଣ ଦେଲା ନା ଯଦି limit x tends to a ବା approaches to a f of x ମାନେ ଗୋଟେ function that is equal to ଯଦି L ହୁଏ, then prove that. Then କ'ଣ କରିବା? ପ୍ରୁଭ୍ କରିବା। କ'ଣ ପ୍ରୁଭ୍ କରିବା? Limit x tends to a fx ର mod is equal to L ର mod is the converse is true. କ'ଣ କହିଲା ନା ଯଦି ଏଇ କନଭର୍ସଟା ଟ୍ରୁ ହୁଏ, ମାନେ ଏଇ ଇକ୍ୱେସନଟା ଆମର ଟ୍ରୁ ହୁଏ, ତାହେଲେ କ'ଣ ଦେଇଛି ନା ଜଷ୍ଟିଫାଇ your answer. ତାହେଲେ କ'ଣ କହିଛି ନା ଯଦି ଏଇଟା ଠିକ୍ ତାହେଲେ ତମେ ଆନ୍ସର୍ ମାଧ୍ୟମରେ ୟାକୁ କ'ଣ କରିବ? ଦର୍ଶେଇବ, ଜଷ୍ଟିଫାଇ କରିବ ୱିଥ୍ ରିଜିନ୍। ତାମାନେ କ'ଣ ତାର ରିଜିନ୍, ତାର କାରଣ କ'ଣ, କ'ଣ ପାଇଁ ସେଇଟା ଆମେ ଆନ୍ସର୍ ବୋଲି ଲେଖିଲେ। ତାହେଲେ ଆନ୍ସର୍ କରିବା, ତାର ସଲ୍ୟୁସନ୍ କରିବା। ସଲ୍ୟୁସନ୍ ତ ଫାର୍ଷ୍ଟ ଆମେ କ'ଣ ଜାଣିଥିଲେ ନା ଲିମିଟ୍ର ଡେଫିନେସନ୍ ତମମାନେ ମନେ ରଖିଛ। କ'ଣ ଥିଲା ଲିମିଟ୍ର definition? Fx minus L ର mod less than equal to epsilon for all x minus a ର mod less than del। ଯଦି ମନେ ରଖିନ ଏଇଟାକୁ ଆଉ ଥରେ ଲେଖ, ଦୁଇ ତିନି ଥର ଲେଖ, ଦେନ୍ ସେଟାକୁ କ'ଣ କରିବ ମନେ ରଖିବା ପାଇଁ ଟ୍ରାଏ କର। କାହିଁକିନା ସବୁ କ୍ଷେତ୍ରରେ ସବୁ ଲିମିଟ୍ର ଯେତିକି ବି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା ସେଇଥିରେ ଆମର କ'ଣ ଆସିବ ନା ଲିମିଟ୍ର ଡେଫିନେସନ୍ ଯେଉଁଟା ଥିଲା ସେଇଟା ଆମର କ'ଣ ହେବ ଆବଶ୍ୟକ ପଡ଼ିବ। ତାହେଲେ କ'ଣ କରିବା ଦେଖ, ତ ଫାର୍ଷ୍ଟ ଆମେ ଜାଣିଛେ କ'ଣ ଏପ୍ସାଇଲନ୍ଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେବ ଫର୍ ଏଭ୍ରି ଫଙ୍କସନ୍ ବା ଏଭ୍ରି f of x ଗୋଟେ ଲେଟର ଫଙ୍କସନ୍ ହେଇଛି, ତ ଏଭ୍ରି ଫଙ୍କସନ୍ ପାଇଁ କ'ଣ ହୁଏ ନା ଏପ୍ସାଇଲନ୍ଟା କ'ଣ ହୁଏ ଗ୍ରେଟର ଦେନ୍ 0 ହୁଏ, ଏପ୍ସାଇଲନ୍ଟା ଗ୍ରେଟର ଦେନ୍ 0 ହୁଏ। There exist del ବି ମଧ୍ୟ କ'ଣ ହୁଏ ଗ୍ରେଟର ଦେନ୍ 0 ହୁଏ। ସେଥିପାଇଁ ଯେହେତୁ ଏପ୍ସାଇଲନ୍ଟା ଗ୍ରେଟର ଦେନ୍ 0 ହୁଏ, 0 ଠାରୁ କ'ଣ ହୁଏ ବଡ଼ ହୁଏ, ଅଧିକ ହୁଏ, ସେଥିପାଇଁ କ'ଣ ହୁଏ ନା there exist Dell ବି ମଧ୍ୟ କ'ଣ ହୁଏ ଗ୍ରେଟର ଦେନ୍ 0 ହୁଏ, ଡେଲ୍ ମଧ୍ୟ ଗ୍ରେଟର ଦେନ୍ 0 ହୁଏ। ତ ସେଇ କାରଣରୁ ଏଇଟାକୁ ମଧ୍ୟ ଆମେ ପ୍ରୁଭ୍ କରିବା। ତାର ରିଜନ୍ ହେଲା ଇଏ, ତାକୁ ଆମେ କ'ଣ କରିବା ଆନ୍ସର୍ ମାଧ୍ୟମରେ ଜଷ୍ଟିଫାଏ କରିବା, କାହିଁକିନା ଆମକୁ କୁହାହେଇଛି ଆନ୍ସର୍ ମାଧ୍ୟମରେ ଜଷ୍ଟିଫାଏ କରିବାକୁ ହେବ। ତାହେଲେ ଦେଖ ଲିମିଟ୍ର ଯେଉଁ ଆମେ ଡେଫିନେସନ୍ କରିଥିଲେ, ଲିମିଟ୍ର ଯେଉଁ ଡେଫିନେସନ୍ ଆମର କ'ଣ ଥିଲା ନା ଏଫ୍ ଏକ୍ସ ମାଇନସ୍ ଏଲ୍ ର mod less than equal to epsilon for all x minus a ର mod less than del। ଏ ଆମର ଥିଲା କ'ଣ ଲିମିଟ୍ର ଡେଫିନେସନ୍ ଥିଲା ଆମର ଏଇଟା। କାହାର ଡେଫିନେସନ୍? ଲିମିଟ୍ର ଡେଫିନେସନ୍। ଲିମିଟ୍ର ଡେଫିନେସନ୍ ଏଇଆ ଥିଲା। ତାହେଲେ ଏଇଠି ଆମକୁ କ'ଣ ପ୍ରୁଭ୍ କରିବାକୁ ପଡ଼ିବ ନା ଏଫ୍ ଏକ୍ସ ଏଇଟା ହେଉଛି କାହା ପାଇଁ, ଏଇ ଯେଉଁ ଫର୍ମୁଲାଟା ଆମେ ଲେଖିଛେ କାହାର ଫର୍ମୁଲା, ଯେଉଁ ଫର୍ମୁଲା ଆମେ ପଢ଼ୁଥିଲେ ଯେତେବେଳେ ଆମେ ଷ୍ଟାର୍ଟିଂ କରିଥିଲେ ଲିମିଟ୍ର ଏକ୍ସରସାଇଜ ଷ୍ଟାର୍ଟ ଆଗରୁ ଯେଉଁ ଫର୍ମୁଲା ଆମେ କରିଥିଲେ, ତ ସେଇଥିରେ ଦେଖ ତମମାନେ ଯଦି ଲେଖିଛ ସେଇ ଫର୍ମୁଲାଟା ତମମାନଙ୍କୁ କହିଥିଲି ନୋଟ୍ କରିବା ପାଇଁ, ଦେଖ ତମମାନେ ନୋଟ୍ରେ କ'ଣ ଲେଖିଛ। ଏଇ ଯେ ଆମେ ଫର୍ମୁଲାଟା ଲେଖିଥିଲେ କେଉଁ ମେଥଡ଼ରେ ଲେଖିଥିଲେ ନା limit x tends to a f x equal to L, ଏଇ ମେଥଡ଼ର ଥିଲା ଆମର ଫର୍ମୁଲା। ଯଦି ଏଇଟା ଆମର ଗୋଟେ ଫଙ୍କସନ୍ ହୁଏ ଏକ୍ସ ଟେନ୍ସ ଟୁ ଏତିକି ବା ଏକ୍ସ ଟେନ୍ସ ଟୁ ଏ ହୁଏ ବା ଏକ୍ସ ଆପ୍ରୋଚେସ୍ ଟୁ ଏ ହୁଏ, ଯଦି ଗୋଟେ ଫଙ୍କସନ୍ ନିଆଯାଏ that is equal to L ହେଉଥିବ, ସେଇଟା ଆମେ ଦେଖିଥିଲେ, ଗୋଟେ ଫର୍ମୁଲା ଲେଖିଥିଲେ। ସେଇ ଫର୍ମୁଲା ଯଦି ତୁମମାନେ ସେଇ କ୍ଲାସ୍ଟାକୁ ଦେଖିନାହ ତ ଫାଷ୍ଟ ଯାଇକି ସେଇ କ୍ଲାସ୍ଟାକୁ ଦେଖ, ଦେନ୍ ଆଜି ଏ କ୍ଲାସ୍କୁ ତୁମମାନେ କ୍ଲିଅରଲି ଆଉ ଇଜିଲି ବୁଝିବ। ତାହେଲେ ଏଇଟା ଆମର ଯେଉଁ ଥିଲା ତ ସେଇ ଅନୁସାରେ ୟାର ଫର୍ମୁଲା ଇଏ ଥିଲା, ୟାର ଫର୍ମୁଲା ଇଏ ଥିଲା। ତାହେଲେ ଯଦି ଆମକୁ କ'ଣ ପ୍ରୁଭ୍ କରିବାକୁ ହେବ ନା ଏଫ୍ ଏକ୍ସର ମୋଡ୍ ଇକ୍ୱାଲ୍ ଟୁ ଏଲ୍ ର ମୋଡ୍ ପ୍ରୁଭ୍ କରିବାକୁ ହେବ ବା ଠିକ୍ ବୋଲି ପ୍ରମାଣ କରିବାକୁ ହେବ। ତାହେଲେ ଯଦି ସେଇଟା ଠିକ୍ ବୋଲି ପ୍ରମାଣ କରେ ତାହେଲେ ଆମର ଏଇ ଯେଉଁ ଫର୍ମୁଲାଟା ଲେଖିଛେ ତାହେଲେ ସେଇ ଫର୍ମୁଲାଟା ମଧ୍ୟ ଚେଞ୍ଜ ହେବ। କାହିଁକି ନା ଦେଖ ଏଇଠି ଏଫ୍ ଏକ୍ସ ଥିଲା, ଏଠି ଏଲ୍ ଥିଲା, ଯେହେତୁ ଏଫ୍ ଏକ୍ସ ଆଉ ଏଲ୍ ଥିଲା ସେଥିପାଇଁ ଏଠି f x minus L x minus a ଥିଲା। ଯଦି ଏଠି ଏଫ୍ ଏକ୍ସର ମୋଡ୍ ଏଲ୍ ର ମୋଡ୍ ହେବ ନିହାତି ଏଠି ଚେଞ୍ଜ ହେବ, ଫର୍ମୁଲାର ନିହାତି ଡିଫରେନ୍ସ ଦେଖାହେବ। ତାହେଲେ କ'ଣ କରିବା ଦେଖ, ଯଦି ମାଇନସ୍ ୱାନ୍ର ମୋଡ୍ ନିଆଯାଏ that is equal to କେତେ ହୁଏ 1 ହୁଏ। ଯଦି ଖାଲି ୱାନ୍ର ମୋଡ୍ that is ୱାନ୍ର ମୋଡ୍ ଯଦି ନିଆଯାଏ that is equal to 1 ହୁଏ। ତାହେଲେ ଯଦି ମୋଡ୍ ନିଆହେବ ମାଇନସ୍ର ମୋଡ୍ ନିଆହେଲେ ସେଟା ପଜିଟିଭ୍ ଆକାରରେ ବାହାରେ, ଯଦି ପଜିଟିଭ୍ର ମୋଡ୍ ନିଆହେବ ସେଟା ବି ମଧ୍ୟ ପଜିଟିଭ୍। ତାହେଲେ ଏଇଠି ଯେଉଁ ଅଛି ଆମର ଏଫ୍ ଏକ୍ସ ଗୋଟେ କ'ଣ ଅଛି ପଜିଟିଭ୍ କି ନୁହେଁ, ପଜିଟିଭ୍ ଫଙ୍କସନ୍ ନା ନେଗେଟିଭ୍ ଫଙ୍କସନ୍?
ଅବଭିୟସଲି ପଜିଟିଭ୍, କାହିଁକିନା ଏଠି ମାଇନସ୍ ଚିହ୍ନ ହିଁ ନାହିଁ। ତାହେଲେ ପଜିଟିଭ୍ ଫଙ୍କସନ୍ ଯେହେତୁ ଏଠି ଆମର ଅଛି, ତାହେଲେ ଏଠି ଆମେ କ'ଣ କରିବା ନା ତାର ଯଦି ଆମେ ମୋଡ୍ ନେଇଯିବା ତାହେଲେ କ'ଣ ହେବ? ସେଇ ଏଫ୍ ଏକ୍ସ ହେବ। ତାହେଲେ ଏଠି ଆମେ କ'ଣ କରିବା ନା ତାର ମୋଡ୍ ବୋଲି ନେବା। ଲେଟ୍ ମନେ କରିବା ଆମେ ଏଠି ମୋଡ୍ ଅଛି, ତାହେଲେ ମୋଡ୍ ଯାହା that is equal to f x ମଧ୍ୟ ସେଇଆ, କାହିଁକିନା ତୁମେ ପ୍ରିଭିୟସ୍ରୁ ପଢ଼ିକି ଆସୁଛ ଯେ ଯଦି ଆମେ ୱାନ୍ର ମୋଡ୍ ନେଉଛେ that is equal to one ଆସେ, ତାହେଲେ ଏଫ୍ ଏକ୍ସର ମୋଡ୍ ଯଦି ନେବା ଏଫ୍ ଏକ୍ସ ଆସିବ, ମାଇନସ୍ ରହିଲା, ମାଇନସ୍ ତାର ରହିଲା। ଦେନ୍ ସେମିତି ମାଇନସ୍ଟାକୁ ବାଦ କରିଦିଅ, ମାଇନସ୍ଟା ବାଦ ହେଇଗଲା ପରେ ଦେନ୍ ଆମର ଏଠି କ'ଣ ରହୁଛି? ଏଲ୍ ରହୁଛି। ଏଲ୍ଟା ବି ଗୋଟେ କ'ଣ? ପଜିଟିଭ୍ ସଂଖ୍ୟା। ତାହେଲେ ଏଲ୍ ଯଦି ପଜିଟିଭ୍ ତାହେଲେ ଏଲ୍ ମୋଡ୍ ବି ନେବା ସେଇ ଏଲ୍ ହିଁ ଆସିବ। ଏଲ୍ ମୋଡ୍ ନେଲେ that is equal to L ଆସିଯାଉଛି। ତାହେଲେ ମାଇନସ୍ ତ ମାଇନସ୍ ଆମର ମାଇନସ୍ ଜାଗାରେ ରହିଲା। ଦେନ୍ ଖାଲି ଯଦି ଆମେ ମାଇନସ୍କୁ କ୍ୟାନସଲ୍ କରିକି ଏଲ୍କୁ ନେବା ତାହେଲେ କ'ଣ ହେଲା? ଏଲ୍ର mod that is equal to L। ତାହେଲେ ଏଫ୍ ଏକ୍ସ ମାଇନସ୍ ଏଲ୍ ଲେଖିବା ଯାହା, ଏଫ୍ ଏକ୍ସର ମୋଡ୍ ମାଇନସ୍ ଏଲ୍ର ମୋଡ୍ ଲେଖିବା ସେଇଆ, ଲେଖିବା ସେଇଆ। ତାହେଲେ ଟୋଟାଲ ଉପରେ ଆମର ମୋଡ୍ ଅଛି, ଷ୍ଟାର୍ଟିଂରୁ ଟୋଟାଲ ଉପରେ ମୋଡ୍ ଅଛି, ଏଫ୍ ଏକ୍ସ ମାଇନସ୍ ଏଲ୍ର ମୋଡ୍ ତ ରହିଲା less than equal to epsilon for all x minus a ର mod less than del, x minus a ର mod less than del। ତାହେଲେ जो ଆମର fx minus f limit x tends to a fx equal to l ହଉଥିଲା, x tends to a ଆମର କେଉଁଠୁ ଆସୁଥିଲା ନା x minus a ର ମୋଡ୍ ରୁ ଆମର ଆସୁଥିଲା କ'ଣ x tends to a, then fx, then minus ଥିଲେ ତ ମାଇନସଟା ନେକ୍ସଟ ସାଇଡ୍ ଗଲେ କ'ଣ ହବ? ପ୍ଲସ୍ ହବ। ତାହେଲେ limit x tends to f of x x tends to a f of x equal to l ହଉଥିଲା। ତାହେଲେ ସିମିଲାରଲି ଯେହେତୁ ଆମର ଏଠି ହେଇଗଲା କ'ଣ ଏଫ୍ ଏକ୍ସର ମୋଡ୍ ମାଇନସ୍ ଏଲ୍ ର ମୋଡ୍ ହେଇଗଲା, ତାହେଲେ ଅତଏବ ତ ଏଇଠି ଆମେ ଲେଖିପାରିବା କ'ଣ ନା limit x tends to a କେଉଁଠୁ ଆସିଲା? ଏକ୍ସ ମାଇନସ୍ ଏ ର ମୋଡ୍ରୁ ଆସିଲା କ'ଣ x tends to a f x ର ମୋଡ୍, ଏଫ୍ ଏକ୍ସ ର ମୋଡ୍ ମାଇନସ୍ ଅଛି, ଇକ୍ୱାଲ୍ ଟୁ ଅଛି, ତ ଇକ୍ୱାଲ୍ ଟୁ ନେକ୍ସଟ ସାଇଡ୍ ଗଲେ କ'ଣ ହେବ? ସେଇଟା ପଜିଟିଭ୍ ହେବ, ଇକ୍ୱାଲ୍ ଟୁ ଏଲ୍ ର ମୋଡ୍, ଇକ୍ୱାଲ୍ ଟୁ ଏଲ୍ ର ମୋଡ୍। ତାହେଲେ ପ୍ରୁଭ୍ ହେଲା ଯେ limit x tends to a f x ର ମୋଡ୍ ଇକ୍ୱାଲ୍ ଟୁ ଏଲ୍ ର ମୋଡ୍। ତ f x limit x tends to f x equal to L ଯାହା, limit x tends to f x ର ମୋଡ୍ ଇକ୍ୱାଲ୍ ଟୁ ଏଲ୍ ମଧ୍ୟ ସେଇଆ। ତାହେଲେ ଆମର ଜଷ୍ଟ ଆନ୍ସରକୁ ଜଷ୍ଟିଫାଏ କରିଦେଲେ, ଯେଉଁଟା ଆମର ଆନ୍ସର ଆସିଲା ତ ସେଟାକୁ ଆମେ ଜଷ୍ଟିଫାଏ କରିକି ଦେଖାଇଦେଲେ କାରଣ ମାଧ୍ୟମରେ। କାରଣ କ'ଣ ନା ଏପ୍ସାଇଲନ୍ ଯେହେତୁ ଗ୍ରେଟର ଦେନ୍ ଜିରୋ ହୁଏ ଆଉ ସେଥିପାଇଁ କ'ଣ ହୁଏ ଡେଲ୍ ବି ଗ୍ରେଟର ଦେନ୍ ଜିରୋ ହୁଏ, ସେଥିପାଇଁ କ'ଣ ହେଲା ନା ଏଇଟା ଆମର ଏଇ କନଭର୍ସଟା କ'ଣ ହେଲା ଆମର ଟ୍ରୁ ବୋଲି ପ୍ରୁଭ୍ ହେଲା। କେ କନଭର୍ସଟା limit x tends to f x ର mod equal to L that is true ବୋଲି କ'ଣ ହେଲା ପ୍ରୁଭ୍ ହେଲା। ଦେନ୍ ଦେଖିବା next question, question number 3। ତ ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ର I question କ'ଣ ଅଛି ନା prove that limit x tends to a x equal to a। ତାହେଲେ ଏଇଟାକୁ ଆମେ କେ ମେଥଡ଼ରେ ପ୍ରୁଭ୍ କରିବା? ତମାନେ ଭାବ କେଉଁ ମେଥଡ଼ରେ ଆମେ ସବୁ ପ୍ରୁଭ୍ କରିକି ଆସିଥିଲେ। କ୍ୱେଶ୍ଚନ୍ ନମ୍ବର 1ଟାକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ଆମେ କରିକି ଆସିଛେ। କେଉଁ ଭଳି ପ୍ରୋସେସ୍ରେ କରିକି ଆସିଛେ ନା ଏପ୍ସାଇଲନ୍ ଆଉ ଡେଲ୍ର ଟେକ୍ନିକ୍ ଅନୁସାରେ, ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ଆମେ ପ୍ରୁଭ୍ କରୁଥିଲେ ବା କ'ଣ ଲିମିଟ୍ର ଡେଫିନେସନ୍ ଅନୁସାରେ ପ୍ରୁଭ୍ କରୁଥିଲେ। ଦେଖ ଲିମିଟ୍ର ଡେଫିନେସନ୍ ଆମର କେତେ ଆବଶ୍ୟକ। ତାହେଲେ କ'ଣ ଦେଖ ହିଅର୍ କ'ଣ ବାହାର କରିବା ଏଠି, here f x କ'ଣ ଫଙ୍କସନ୍, ଫଙ୍କସନ୍ ଏଠି କିଏ? ଏକ୍ସ, ଏକ୍ସ ହେଉଛି ଫଙ୍କସନ୍। ଦେନ୍ କ'ଣ ବାହାର କରିବା? ଏ ବାହାର କରିବା। ଏ କିଏ? ଏ ଏଇଠି ଅବଭିୟସଲି ଏ ଟେନ୍ସ ଟୁ ଯାହା ଥିବ ସେଇଟାକୁ ତୁମମାନଙ୍କୁ କହିଥିଲି ଏ ବୋଲି, ତାହେଲେ ଏ ହେଉଛି ସେଇ ଏ। ଦେନ୍ ଏଲ୍ କେତେ? ଏଲ୍ ହେଉଛି କ'ଣ ଇକ୍ୱାଲ୍ ଟୁ ଯାହା ଥିବ, ଆଇଦର ତମମାନଙ୍କୁ କ'ଣ କହିଥିଲି କ'ଣ ହେବ ଏଫ୍ ଏକ୍ସର ଭ୍ୟାଲୁ ଯାହା ଆମକୁ ଦିଆହେଇଛି, ଏଫ୍ ଏକ୍ସର ଭ୍ୟାଲୁ କେତେ ଦିଆହେଇଛି? ଏକ୍ସ ଦିଆହେଇଛି। ତ ଏକ୍ସ ଜାଗାରେ ଯଦି ଆମେ ଏର ଭ୍ୟାଲୁକୁ ପୁଟ୍ କରିବା that is equal to L ବା ଇକ୍ୱାଲ୍ ଟୁ ହିସାବରେ ଯାହା ଆମର ଥିବ, ଯାହା ଆମକୁ ଦିଆହେଇଥିବ ତ ସେଇଟା ହେଉଛି ଏଲ୍। ତାହେଲେ ଯଦି ଆମେ ଏଫ୍ ଏକ୍ସ ଜାଗାରେ ଏକ୍ସ ଜାଗାରେ କ'ଣ ହେବ ଏର ଭ୍ୟାଲୁ ପୁଟ୍ ହେବ, ଏର ଭ୍ୟାଲୁ କେତେ? ସେଇ ଏ। ତାହେଲେ ଏଫ୍ ଏକ୍ସର ଯଦି ଭ୍ୟାଲୁ ପୁଟ୍ କରୁଛେ ତାହେଲେ ସେଟା ମଧ୍ୟ ଏ ଆସୁଛି, ଇକ୍ୱାଲ୍ ଟୁ ମଧ୍ୟ କ'ଣ ଅଛି? ଏ ଅଛି। ଆଇଦର ତୁମମାନେ ସେମିତି ବାହାର କରିପାରିବ ଅର୍ ଇକ୍ୱାଲ୍ ଟୁ ଯାହା ଦିଆହେଇଛି ସେଇଟାକୁ ମଧ୍ୟ ଲେଖିପାରିବ। ତାହେଲେ କ'ଣ ହେଲା ଏଲ୍ ର ଭ୍ୟାଲୁ ମଧ୍ୟ ଜାଣିନେଲେ। ଦେନ୍ ଆମେ କ'ଣ କରିବା ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ତାକୁ କ'ଣ କରିବା ପ୍ରୁଭ୍ କରିବା। ତାହେଲେ ଦେଖ ବାଇ ଡେଫିନେସନ୍, କାହାର ଡେଫିନେସନ୍? ଲିମିଟ୍ର ଡେଫିନେସନ୍। କ'ଣ ଲିମିଟ୍ର definition? F x minus L ର mod less than epsilon for all x minus a ର mod less than del, less than del. That is then fx ର ଭ୍ୟାଲୁ କେତେ ଅଛି? X ଅଛି, x ରହିଲା। Then minus l ର ଭ୍ୟାଲୁ କେତେ ଅଛି? A ରହିଲା।
କ'ଣ କରିବାକୁ ହୁଏ? ଯଦି ଆମେ ଏପ୍ସାଇଲନ୍ ଡେଲ୍ ଟେକ୍ନିକ୍ରେ ପ୍ରୁଭ୍ କରିବା, ତାହେଲେ ଆମେ କ'ଣ କରିବା ନା x minus ଏ ର ଭ୍ୟାଲ୍ୟୁକୁ ଆଉ f x minus L ର ଭ୍ୟାଲ୍ୟୁକୁ କ'ଣ କରିବା? ଇକ୍ୱାଲ୍ କରିବା। ଦୁଇଟାକୁ କ'ଣ କରିବା? ଇକ୍ୱାଲ୍ କରିବା। ଯଦି ଏଇଟା ଇକ୍ୱାଲ୍ ହୁଏ, ତାହେଲେ କ'ଣ ହେବ? ଏପ୍ସାଇଲନ୍ ଡେଲ୍ ଟେକ୍ନିକ୍ ଅନୁସାରେ ସେଇଟା ପ୍ରୁଭ୍ ହେବ। That is less than equal epsilon for all x minus a ର mod less than del। ତାହେଲେ ଆମର ଇକ୍ୱାଲ୍ କରିବାକୁ ପଡ଼ିଲାନି, କାହିଁକି ନା ଆମର ଏଠି ଇକ୍ୱାଲ୍ ଅଲରେଡ଼ି ହେଇଯାଇଛି। ଦେଖ, x minus a ଅଛି, f x minus l ର ଭ୍ୟାଲ୍ୟୁ ମଧ୍ୟ x minus ଅଛି। ତାହେଲେ x minus a, x minus a equal ହେଲା କି ନା? F x minus l ଆଉ x minus a ର ଭ୍ୟାଲ୍ୟୁ ଇକ୍ୱାଲ୍ ହେଇଗଲା। That is କ'ଣ ସେ x minus a। So epsilon equal to del। ତାହେଲେ epsilon equal to del ବୋଲି ପ୍ରୁଭ୍ ହେଇଗଲା। ତାହେଲେ ପ୍ରୁଭ୍ ହେଲା ଯେ epsilon equal to del। କାହାର ଡେଫିନେସନ୍ ଅନୁସାରେ? ଲିମିଟ୍ର ଡେଫିନେସନ୍ ଅନୁସାରେ ଏଇଟା ପ୍ରୁଭ୍ ହେଲା ଯେ epsilon equal to del ବୋଲି। ଦେନ୍ ଦେଖିବା ସେଇ କ୍ୱେଶ୍ଚନ୍ ନମ୍ବର 3ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 I କୁ। ତ ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ୟୁଜିଂ 2i meaning କ'ଣ? ମାନେ 2i ର ଯେଉଁ ଆମେ, ସରି, ୟୁଜିଂ I, ଯେଉଁ ଆମର ଆଇର ଯେଉଁ କ୍ୱେଶ୍ଚନ୍ ଦିଆହେଇଥିଲା, କ'ଣ କ୍ୱେଶ୍ଚନ୍ ଦିଆହେଇଥିଲା? କ'ଣ କ୍ୱେଶ୍ଚନ୍ ଥିଲା ଆଇର କ୍ୱେଶ୍ଚନ୍ ନା limit x tends to a x equal to a। Using I ମାନେ ଆଇକୁ ବ୍ୟବହାର କରିକି, ଯାହା ଆମକୁ ଆଇରେ କ୍ୱେଶ୍ଚନ୍ ଦିଆହେଇଥିଲା ସେ କ୍ୱେଶ୍ଚନ୍କୁ ବ୍ୟବହାର କରିକି କ'ଣ କରିବା? And the laws of limit prove that। ତାହେଲେ କ'ଣ କହିଲା ନା ସେଇ ଯେଉଁ କ୍ୱେଶ୍ଚନ୍ ନମ୍ବର ଆଇରେ ଯାହା ଆମକୁ ଦିଆଯାଇଥିଲା, ତ ସେଇଟାକୁ ବ୍ୟବହାର କରିକି କ'ଣ କରିବା ନା ଯେଉଁ ଲିମିଟ୍ର ଲ ଗୋଟେ ଅଛି, ନିୟମ ଗୋଟେ ଅଛି, ତାକୁ ପ୍ରୁଭ୍ କରିବା। କ'ଣ ସେ ନିୟମଟା ନା limit x tends to a x to the power n equal to a to the power n, where n is an integer, ଯେଉଁଠାରେ କି n ଟା ଗୋଟେ ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ କରିବା? ଏଟାକୁ ପ୍ରୁଭ୍ କରିବା। ତ ଏଇଟାକୁ ଆମେ ଗୋଟେ ଡିଫରେଣ୍ଟ ମେଥଡ଼ରେ ପ୍ରୁଭ୍ କରିବା। କେଉଁ ମେଥଡ଼ରେ ପ୍ରୁଭ୍ କରିବା ନା ଆମେ ପଢ଼ିଥିଲେ କ'ଣ? ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ପଢ଼ିଥିଲେ କି ନାହିଁ? ଯଦି ତୁମମାନେ ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର କ୍ଲାସ୍ଟାକୁ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଥିବ, ତ ସେଇଟାକୁ ଫାଷ୍ଟ ଯାଇକି ଦେଖ। ଦେନ୍ ଆଜିକା କ୍ଲାସ୍କୁ ତୁମମାନେ ଇଜିଲି ବୁଝିପାରିବ। ଯେଉଁ ହିସାବରେ ଆମେ ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର କ୍ୱେଶ୍ଚନ୍ ଆନ୍ସର୍ ସବୁ ସଲ୍ଭ କରିକି ଆସେ, ସେଇ ମେଥଡ଼ ଏଇଠି ଆମେ ପୁଟ୍ କରିବା। କେମିତି କରିବା ଦେଖ, ଯେଉଁ ଆମର କ୍ୱେଶ୍ଚନ୍ ଯାହା ଦିଆହେଇଛି ସେଇଟାକୁ ଆମକୁ ପ୍ରୁଭ୍ କରିବାକୁ ହେବ, ଯେଉଁ ମେଥଡ଼ରେ ହେଲେ ବି ପ୍ରୁଭ୍ କରିବା। ଏଇଟାକୁ ଆମେ କ'ଣ କରିବା ନା ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଅନୁସାରେ ପ୍ରୁଭ୍ କରିବା। ମନେ ଅଛି କି ନାହିଁ ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର କ'ଣ ସବୁ ଷ୍ଟେପ୍ ଥିଲା, କେମିତି ସବୁ ଆମେ ସେଟାକୁ କରୁଥିଲେ? ତମମାନେ ରିଭାଇଜ୍ କରୁଥିବ ଯେଉଁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ସବୁ ଡିସ୍କସନ୍ କରିକି ଆସେ, ଯେଉଁ ଯେଉଁ ସବଜେକ୍ଟ ଆମର କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, ତ ସେଇ ସବଜେକ୍ଟ ଏଠି ମଧ୍ୟ ୟୁଜ୍ ହେଉଛି। ତାହେଲେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ବା ଯେଉଁ ଯେଉଁ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଗଲା, ସେଇଟାକୁ ମଧ୍ୟ କ'ଣ କରିବାକୁ ହେବ? ପ୍ରାକ୍ଟିସ୍ କରିବାକୁ ହେବ। ତାହେଲେ କ'ଣ କରିବା? ରେଗୁଲାର ପ୍ରାକ୍ଟିସ୍ କରିବାକୁ ହେବ, କାହିଁକିନା regular practice makes a man perfect। ତାହେଲେ କ'ଣ କରିବା ଦେଖ, ଲିମିଟ୍ କ'ଣ ଅଛି question? Limit x tends to a x to the power n equal to a to the power n। ଏଇଟାକୁ ଆମକୁ ପ୍ରୁଭ୍ କରିବାକୁ ହେବ। କାହା କେଉଁ ମେଥଡ଼ରେ ପ୍ରୁଭ୍ କରିବାକୁ କହିଲି ତମମାନଙ୍କୁ? ମେଥଡ଼ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ବା ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ? ଷ୍ଟେପ୍ ୱାନ୍ରେ କ'ଣ ଥିଲା? ଷ୍ଟେପ୍ ୱାନ୍ରେ ଆମେ କ'ଣ କରୁଥିଲେ ନା ଏନ୍ ର ଭ୍ୟାଲ୍ୟୁକୁ ୱାନ୍ ବୋଲି ନେଉଥିଲେ। ତ for n equal to 1, ଯେତେବେଳେ n 1, n ର ଭ୍ୟାଲ୍ୟୁ 1 ପାଇଁ କ'ଣ ହେଉଥିଲା ନା limit x tends to a x equal to a, limit x tends to x equal to a। ତାହେଲେ କ'ଣ ହେଲା? କ'ଣ ପାଇଁ ସେ ୟୁଜିଂ I ଦିଆ ହେଇଥିଲା ଜାଣିପାରିଲ ନା ନାହିଁ? ଏବେ ଦେଖ, ଯେଉଁ ଆଇରେ ଯେ କ୍ୱେଶ୍ଚନଟାକୁ ଆମେ ପ୍ରୁଭ୍ କରିକି ଆସିଲେ, ସେଇ କ୍ୱେଶ୍ଚନଟା ପୁଣି ଆସିଲା କି ନାହିଁ? ରିଟର୍ନ ଆସିଲା ନା? ଦେଖ, limit x tends to x equal to a ଥିଲା କି ନାହିଁ? ତାହେଲେ ସେ କ'ଣ ପାଇଁ ଦେଇଛି ୟୁଜିଂ I ଜାଣିପାରିଲ ଏବେ? କାହିଁକି ନା ଆମର I କ୍ୱେଶ୍ଚନଟା ହିଁ ଆସିଲା ଅଲରେଡ଼ି। ତାହେଲେ for n equal to 1 ଏଇଟା କ'ଣ ହେଲା? ଟ୍ରୁ ବୋଲି ପ୍ରୁଭ୍ ହେଲା। ପ୍ରିଭିୟସଲି ଆମେ ପ୍ରୁଭ୍ କରିକି ଆସିଲେ, ଆଇଦର ତମମାନେ ଏଇଠି ବି ପ୍ରୁଭ୍ କରିକି ଦେଖେଇବ ସେଇଟାକୁ ଯେ କ'ଣ ପାଇଁ limit x tends to x equal to a ବୋଲି ପ୍ରୁଭ୍ ହେଲା, ଦେଖେଇବ ସେଇଟାକୁ। So it is true, it is true for n equal to 1। N equal to 1 ବୋଲି ଏଇଟା ପ୍ରୁଭ୍ ହେଲା। N equal to ଯେତେବେଳେ 1 ହେଲା, ସୋ ଏଇଟା ଟ୍ରୁ ବୋଲି ପ୍ରୁଭ୍ ହେଲା। ଦେନ୍ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ଆମେ? ଷ୍ଟେପ୍ 2ରେ କ'ଣ କରିବା? ଷ୍ଟେପ୍ 2ରେ କ'ଣ କରିବା ନା for n equal to k, assume that, କ'ଣ କରିବା? ମନେ କରିବା, assume that it is true For n equal to k, n equal to k ବୋଲି ଏଟାକୁ ଆମେ ଟ୍ରୁ ବୋଲି ମନେ କରିବା। ମନେ କଲେ ଏଟାକୁ ଲେଟ୍ ଟ୍ରୁ, ତାହେଲେ କ'ଣ ହେବ? Limit x tends to a a to the power k, sorry, x to the power k is equal to a to the power k। ଏଇଟା ଟ୍ରୁ ବୋଲି ଆମେ କ'ଣ କଲେ? ମନେ କଲେ। ଦେନ୍ ଷ୍ଟେପ୍ 3ରେ କ'ଣ କରିବା? ଷ୍ଟେପ୍ 3ରେ କ'ଣ କରିବା ଆମେ ନା for n equal to k plus 1, for n equal to k plus 1, n equal to k plus 1 ନେଇକି ପ୍ରୁଭ୍ କରିବା। କ'ଣ ପ୍ରୁଭ୍ କରିବା ସେଇଟା? ଟୁ ପ୍ରୁଭ୍ କ'ଣ ପ୍ରୁଭ୍ କରିବା ନା limit x tends to a x to the power k plus 1 is equal to a to the power k plus 1 is equal to a to the power k plus 1 ବୋଲି ପ୍ରୁଭ୍ କରିବା। ତାହେଲେ ଦେଖ କେମିତି ସେଟାକୁ ପ୍ରୁଭ୍ କରିବା। ଦେନ୍ ଦେଖ, limit x tends to a, limit x tends to a x to the power କ'ଣ ଅଛି? K plus 1 ଅଛି। ଯଦି ପାୱାରଟା ମିଶିକି ଥାଏ ତାହେଲେ କ'ଣ ହୁଏ? ମଲ୍ଟିପ୍ଲାଏ ହୁଏ। ମାନେ ଘାତ ଯଦି ମିଶିକି ଥିବ ତାହେଲେ କ'ଣ ହୁଏ? ସେଇଟା ଗୁଣିଯାଏ। That is କ'ଣ? X to the power k into x ବା x into x to the power k, that is କ'ଣ ହୁଏ? X into x to the power k, that is x ର ପାୱାର କେତେ ଅଛି? 1 ଅଛି। ତାହେଲେ ଯଦି ଏଇଟା ମଲ୍ଟିପ୍ଲାଏ ହେଇକି ଥାଏ, ସହଗ ଯଦି ମଲ୍ଟିପ୍ଲାଏ ହେଇକି ଥାଏ, ତାହେଲେ କ'ଣ ହୁଏ? ଘାତଟା କ'ଣ ହୁଏ? ମିଶିଯାଏ। That is ଆମର ସେଇଆ ଅଛି କି ନାହିଁ? X to the power k plus 1 ଅଛି। ତାହେଲେ ଆମେ କ'ଣ କରିଦେଲେ? ତାକୁ ସେପାରେଟ୍ କରିଦେଲେ। କ'ଣ ପାଇଁ ସେପାରେଟ୍ କଲେ? ଦେଖ, ନେକ୍ସଟ ଷ୍ଟେପ୍ କଲା ପରେ ତୁମେମାନେ ଜାଣିପାରିବ। ଏଇଟାକୁ ପ୍ରୁଭ୍ କରିବା ପାଇଁ ଏଇଟା ହେଉଛି କ'ଣ ଆମର left hand side. Left hand ସାଇଡ଼୍ରୁ ନେଇକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପ୍ରୁଭ୍ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ? Limit x tends to a x to the power k plus 1, x to the power k plus 1। ଏଇଟା ହେଉଛି କ'ଣ ଆମର ଲିମିଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ନେଇକି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପ୍ରୁଭ୍ କରିବା। ତାହେଲେ କ'ଣ ହେଲା? ଘାତ ଯଦି ମିଶିକି ଥାଏ ତାହେଲେ କ'ଣ ହୁଏ? ସବୁଗୁଡ଼ା ମଲ୍ଟିପ୍ଲାଏ ହୁଏ। ତାହେଲେ କ'ଣ ହେବ? ଗୋଟେ x to the power 1 ହେବ into x to the power k ବା x to the power k into x to the power 1। 1 ମାନେ କିଛି ନ ଲେଖିବା ବି ସମାନ, କାହିଁକିନା ତାର ଯଦି ଆମେ x ବି ଲେଖୁଛେ ତାର ଘାତାଙ୍କ କ'ଣ ସେଇ 1 ଆସିବ। ତାହେଲେ ଦେଖ, ଲିମିଟ୍ ଯଦି ମଲ୍ଟିପ୍ଲାଏ ହେଇକି ଥାଏ, ଦୁଇଟା ଯଦି ଆମର ଫଙ୍କସନ୍ ଥାଏ, ତାହେଲେ କ'ଣ ହୁଏ? ମଲ୍ଟିପ୍ଲାଏ ହେଇକି ଥିଲେ ଲିମିଟ୍ ମଧ୍ୟ ସେପାରେଟ୍ ହେଇଯାଏ। ତାହେଲେ କ'ଣ କରିବା? ଏଇଠି ଆମେ ଲିମିଟ୍କୁ ମଧ୍ୟ ସେପାରେଟ୍ କରିଦେବା। Limit x tends to a x into limit x tends to a x to the power k, separate କରିଦେଲେ, ଲିମିଟ୍ କି ମଧ୍ୟ ସେପାରେଟ୍ କରିଦେଲେ। ତାହେଲେ x to the power 1 ଯାହା x ସେଇଆ ତୁମମାନଙ୍କୁ କହିଲି ଏବେ, ତାହେଲେ ଏଇଠି x ଲେଖିବା ବି କିଛି ଭୁଲ ହେବନି। ତାହେଲେ ଦେଖ, limit x tends to a x, that is ତାର ଭ୍ୟାଲ୍ୟୁ କେତେ? A। That is ତାର ଭ୍ୟାଲ୍ୟୁ କେତେ? A। କାହିଁକିନା ଆମେ ଏଇଟା ପ୍ରିଭିୟସରେ କରିକି ଆସିଛେ। ଦେଖ, ଏଇଠି ଆମର ଆସିଛି ନା ନାହିଁ a ବୋଲି? Limit x tends to x, that is equal to a। ତାହେଲେ କ'ଣ ଲେଖିବା ଏଇଠି ଆମେ? ଏଇ ଜାଗାରେ ଆମେ କ'ଣ ଲେଖିବା? A ବୋଲି ଲେଖିବା। କ'ଣ ଲେଖିବା? A into limit x tends to a x to the power k, limit x tends to a x to the power k, that is equal to କେତେ? A to the power k। ଏଟାକୁ ଆମେ ମନେ କରିଥିଲେ ଟ୍ରୁ ବୋଲି। ମନେ କରିଥିଲେ କି ନାହିଁ? ଟ୍ରୁ ବୋଲି ମନେ କରିଥିଲେ। ତାହେଲେ ସେଇ ଜାଗାରେ ଆମେ କ'ଣ ପୁଟ୍ କରିବା? A to the power k, a to the power k। ତାହେଲେ କ'ଣ ହେଲା ଦେଖ, a a ସମାନ ହେଇଗଲା। ତାହେଲେ କ'ଣ ଅଛି ଏଇଠି? A ର ପାୱାର କେତେ? 1। A ର ପାୱାର କିଛି ନାହିଁ ମାନେ 1। ତାହେଲେ a to the power 1 into a to the power k, that is equal to କ'ଣ ହବ? ମିଶିଯିବ। କହିଲି ତମମାନଙ୍କୁ, ଏଇଠି ଆମେ ମିଶିକି ଥିଲା, କ'ଣ କଲେ? ତାକୁ ସେପାରେଟ୍ କଲେ। ତାହେଲେ ଏଇଠି ସେପାରେଟ୍ ହେଇକି ଅଛି, ତାହେଲେ କ'ଣ କରିବା? ଏଇଟାକୁ ମିଶେଇଦେବା। ତାହେଲେ a ର ପାୱାର 1 ପ୍ଲସ୍ k ବା ତାକୁ ଆମେ ଲେଖିପାରିବା a ର ପାୱାର k plus 1। ଦେଖ, ଏଇଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। କ'ଣ ଏଇଟା? ରାଇଟ୍ ହ୍ୟାଣ୍ଡ ସାଇଡ୍ ତ ପ୍ରୁଭଡ ହେଲା। LHS equal to RHS ବୋଲି ପ୍ରୁଭ୍ ହେଲା। ତା ମାନେ କ'ଣ? N equal to k plus 1 ବୋଲି ପ୍ରୁଭ୍ ହେଲା। So it is true for n equal to କେତେ? K plus 1। ଅତଏବ so it is true, hence it is true for all values of n, for all values of n, By method of induction. ତାହେଲେ କ'ଣ ହେବ? ଯେହେତୁ k plus 1 ଏଇଟା ଟ୍ରୁ ବୋଲି ପ୍ରୁଭ୍ ହେଲା, ତାହେଲେ କ'ଣ ହେବ ନା it is true, ଏଇଟା ସତ୍ୟ ବୋଲି ପ୍ରୁଭ୍ ହେବ ବା ଠିକ୍ ବୋଲି ପ୍ରୁଭ୍ ହେବ for all values of n, n ର ଯେକୌଣସି ମୂଲ୍ୟ ପାଇଁ, ଯେକୌଣସି ଭ୍ୟାଲ୍ୟୁ ପାଇଁ, ବାय ମେଥଡ଼ ଅଫ୍ ଇଣ୍ଡକ୍ସନ୍। କାହାର ମେଥଡ଼ ଅନୁସାରେ? ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ, principle of method of induction ଅନୁସାରେ ପ୍ରୁଭ୍ ହେବ ଯେକୌଣସି ଭ୍ୟାଲ୍ୟୁ ପାଇଁ, n ର ଯେକୌଣସି ଭ୍ୟାଲ୍ୟୁ ପାଇଁ। ତ ଆଜି ଏ କ୍ଲାସ୍ରେ ଆମେ question number 2, question number 3ର I ଆଉ 2i କୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍କୁ ତାର ନେକ୍ସଟ କ୍ୱେଶ୍ଚନ୍ ଟୁ ଷ୍ଟାର୍ଟ କରିବା। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।